ମ୍ୟୁଲ୍ ଆକାଉଣ୍ଟ ହେଲା ଗୋଟେ ଲୋକ, ଆମେ ମ୍ୟୁଲ୍ ଆକାଉଣ୍ଟ କାହାକୁ କହୁଛେ ଯେ ଜଣେ ଲୋକ, ଯେମିତି ଏଇ କେସ୍ରେ ଜଣେ ମହିଳା, ସିଏ ଗୋଟେ କର୍ପୋରେଟ୍ ଆକାଉଣ୍ଟ ଖୋଲିଲେ, ସେ କ'ଣ କମ୍ପାନୀ କ'ଣ ଜାଣିନାହାନ୍ତି। ଏଇ ଆକାଉଣ୍ଟଟା କ'ଣ ପାଇଁ ୟୁଜ୍ ହେବ ତାଙ୍କୁ କହିଲେ ଯେ ଏଇଟା ଗେମିଂରେ ୟୁଜ୍ ହେବ, ଗେମିଂରେ ୟୁଜ୍ ହେଲେ ଆପଣଙ୍କୁ କମିଶନ ମିଳିବ। ଏବଂ ସେ ଖୋଲିଲା ପରେ ବ୍ୟାଙ୍କର ଚେକ୍, ବ୍ୟାଙ୍କର ATM card, ବ୍ୟାଙ୍କର ଯେଉଁ ମୋବାଇଲ ନମ୍ବର, ଯେଉଁଟା ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେ ସବୁ ସାଇବର କ୍ରିମିନାଲଙ୍କୁ ହସ୍ତାନ୍ତର କରିଦେଲେ। ତେଣୁ ଏଇ ଟାଇପ୍ର ଆଉ ତାଙ୍କୁ କୁହାହେଲା ଯେ ଏଥିରେ ଯାହା ଆସିବ ସେଥିରେ ଆପଣଙ୍କୁ କମିଶନ ମିଳିବ। ତେଣୁ ଏଇଟା ଯେତେବେଳେ କ୍ରାଇମ୍ରେ ୟୁଜ୍ ହେଉଛି ଯେ ପ୍ରଥମେ ଯେତେବେଳେ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲାଉଛନ୍ତି, ଆପଣଙ୍କ ରେସ୍ପନ୍ସିବିଲିଟି ସେଥିରେ କ'ଣ ହେଉଛି ନ ହେଉଛି। ଯଦି ସେଥିରେ ଇଲିଗାଲ କାମ ହେଲା, ତା ପାଇଁ ଯିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ସିଏ ହିଁ ରେସ୍ପନ୍ସିବଲ୍ ରହିବେ। ତେଣୁ ଏଇଟାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁଛେ ଯେ ମୁଁ ଖୋଲିଦେଲି କିନ୍ତୁ ତାର ଅପରେସନ ଆଉ ମୋ ପାଖରେ ନାହିଁ, ଏଇଟାକୁ ସେଟା କ୍ରିମିନାଲଙ୍କ ପାଖକୁ ଅପରେସନଟା ଆମେ ଦେଇଦେଲେ। ତେଣୁ କ୍ରିମିନାଲ ମାନେ ଏଇ ଆକାଉଣ୍ଟରେ ଯେତେବେଳେ ଆପଣଙ୍କୁ ଠକୁଛନ୍ତି ବା ଡିଜିଟାଲ ଆରେଷ୍ଟ କରୁଛନ୍ତି, ଏଇ ଆକାଉଣ୍ଟରେ ହିଁ ସେମାନେ ପଇସା ନେଉଛନ୍ତି। ତେଣୁ ଏଇ ଆପଣଙ୍କ ଆକାଉଣ୍ଟଟା କ୍ରିମିନାଲ ଆକ୍ଟିଭିଟିରେ ବ୍ୟବହାର ହେଉଛି, ସେତେବେଳେ ଆପଣଙ୍କର ଯେତେବେଳେ ଯିଏ ମ୍ୟୁଲ୍ ଆକାଉଣ୍ଟ ଧରି ତାଙ୍କର ମଧ୍ୟ କ୍ରିମିନାଲ ଲାଇବିଲିଟି ଆସୁଛି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଟାଇପ୍ର ଯେଉଁ ଠକ ଆକାଉଣ୍ଟ ଆମେ କହିପାରିବା, ମ୍ୟୁଲ୍ ଆକାଉଣ୍ଟ କହିପାରିବା, ନିଜ ନାଁରେ ଖୋଲାନ୍ତୁ ନାହିଁ। ଆଉ ଖୋଲିକି ଯଦି ଅନ୍ୟକୁ ଅପରାଧୀଙ୍କୁ ଏଭଳିଆ ଦେଉଛନ୍ତି ଗେମିଂ ନାଁରେ ବା କୌଣସି ପ୍ରକାର ନାଁରେ, ଆଉ ସେଟାରେ ଯଦି ଅପରାଧିକ କାର୍ଯ୍ୟକଳାପ ହେଉଛି, ତା ପାଇଁ ଯିଏ ଆକାଉଣ୍ଟ ହୋଲ୍ଡର ସିଏ ହିଁ ଦାୟୀ ରହିବେ। ଏଟା ବିଭିନ୍ନ ପ୍ରକାର ଦୁଇଟା ମଡେଲ ରହୁଛି। ଗୋଟାକରେ ଫିକ୍ସଡ ଆମାଉଣ୍ଟ କିଛି ଜାଗାରେ ନେଉଛନ୍ତି 10ରୁ 15 ହଜାର, ଆଉ କିଛି ଜାଗାରେ କମିଶନ ଆକାରରେ ନେଉଛନ୍ତି। ସେଠି ତାଙ୍କର ଯୋଉ ସୋସିଆଲ ମିଡ଼ିୟମ ଥ୍ରୁରେ ସେମାନେ ରିକ୍ରୁଟ ହେଉଛନ୍ତି। ମାନେ ଏଇଟା ପାଞ୍ଚ ଲେୟାରରେ ଅପରେଟ୍ ହେଉଛି। ଗୋଟେ ଫରେନ୍ ଲେୟାର ରହୁଛି, ସବୁଠୁ ତଳେ ରହୁଛି ଆମର ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର, ସେ ଲେୟାର ୱାନ୍। ଆଉ ମ୍ୟୁଲ୍ ଆକାଉଣ୍ଟ ଖୋଲିବା ପାଇଁ ସବୁ ଲୋକାଲ ଏଜେଣ୍ଟ ରହିଛନ୍ତି, ସେମାନେ ଯୋଉ ସୋସିଆଲ ମିଡ଼ିଆ ଥ୍ରୁରେ ଏ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ପଠାଉଛନ୍ତି, ଫିଜିକାଲି ପ୍ଲେନ୍ରେ ଯାଇକି ମଧ୍ୟ ବ୍ୟାଙ୍କ ଯେଉଁ ଫୋନ୍ ନମ୍ବର ଇତ୍ୟାଦି ଦିଆ କରାଉଛନ୍ତି, ତାଙ୍କର ବି କମିଶନ ମିଳୁଛି। ତୃତୀୟ ଲେୟାରଟା ରହୁଛି ଯେଉଁମାନେ ଡୁପ୍ଲିକେଟ୍ ବା ଫେକ୍ ପୋଲିସ ଅଫିସର ରହୁଛନ୍ତି। ଆଉ ଚତୁର୍ଥ ଲେୟାର ହେଉଛି ଯେଉଁମାନେ ପଇସାଟା ଗୋଟେ ମ୍ୟୁଲ୍ ଆକାଉଣ୍ଟ ଗଲା ପରେ ତାକୁ ଅନ୍ୟ ମ୍ୟୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ସେଇ ମ୍ୟୁଲ୍ ଆକାଉଣ୍ଟରୁ ପୁଣି କ୍ରିପ୍ଟୋକୁ ଟ୍ରାନ୍ସଫର କରୁଛନ୍ତି ଫରେନ୍ ପଠାଇବା ପାଇଁ। ଆଉ ପଞ୍ଚମ ଲେୟାରଟା ରହୁଛି ଫରେନ୍ କଣ୍ଟ୍ରି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଲେୟାର, ଏଟା ଗୋଟେ ଅର୍ଗାନାଇଜ କ୍ରିମିନାଲ ନେଟୱାର୍କ। ତେଣୁ ତାର ବିଭିନ୍ନ ଲେୟାର ରହୁଛି ଏବଂ ବିଭିନ୍ନ ଲୋକଙ୍କର ତାଙ୍କର ବିଭିନ୍ନ କାମ ପାଇଁ କମିଶନ ମଧ୍ୟ ରହୁଛି।